ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବିଶ୍ୱକର୍ମା ପୂଜା, ପ୍ରଭୁ ବିଶ୍ୱକର୍ମାଙ୍କର ପୂଜାରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଏ ବିଶ୍ୱକର୍ମା ପୂଜା ଉପଲକ୍ଷେ ମୁଁ ଆଜି ବନାଉଛି ଗୁଲି ଗଇଁଠା ବା ଘୋରା ଗଇଁଠା, ଛୋଟ ଗଇଁଠା। ଆଜି ସେଇ ପ୍ରସ୍ତୁତ କେମିତି କରୁଛି, ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ଦେଖିଦେବା। ଫ୍ରେଣ୍ଡସ୍, ମୁଁ ଆଧିରେ ଗଇଁଠା ପ୍ରସ୍ତୁତ କରିବା ପାଇଁ 250 ଗ୍ରାମ ଚାଉଳ ଚୁନା, 250ରୁ 300 ଗ୍ରାମ ଚାଉଳ ଚୁନା ନେଇଛି। ହାଫ୍ ଲିଟରରୁ ଅଧିକ ଟିକେ କ୍ଷୀର ରଖିଛି, ଫାଳେ ନଡ଼ିଆ କୋରିକି ରଖିଛି। ବହୁତ ସୁନ୍ଦର ଭାବେ ନଡ଼ିଆଟା ପତଳା କୋରା ହେବ, କୋରିକି ରଖିଛି। ନଡ଼ିଆ ସ୍ଲାଇସ୍ ନେଇଛି, ଚିନି ନେଇଛି, ଦେଖୁଥିବେ 100ରୁ 150 ଗ୍ରାମ ଚିନି ନେଇଛି, ଲୁଣ, ଦେଶୀ ଘିଅ, ତାପରେ ଏଇଟା ହେଉଛି ତେଜପତ୍ର, ଛୋଟ ଛୋଟ କରିଦେଇଛି ତେଜପତ୍ରକୁ। ଆଉ ରହିଲା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ମୁଁ ଅଧା ଅଧା କରିଛି, ପୁରା ପତଳା କରିନି, କୁଟିକିରି ରଖିଛି। ଏଇଥିରେ ଆମେ ଆଜି ସୁନ୍ଦର ଗୁଲି ଗଇଁଠା ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଇଛି, କରେଇରେ ପାଣି ଦେଇଦେବି। ମୁଁ ପାଣି ଯେତିକି ନେଇଛି, ଯେତିକି ଚୁନା ନେଇଛି ତାର ଡବଲ ପାଣି ନେଇଛି। ଆମେ ଏଇଟା ଜନ୍ତାଣିଟା ପ୍ରସ୍ତୁତ କରିବା ଚାଉଳ ଚୁନା ପାଇଁ। ଏଠି ଫ୍ରେଣ୍ଡସ୍, ପାଣିରେ ଲୁଣ ଦେଇଦେବା। ଆମର ଯେତିକି ଚୁନା ଥିବ ସେଇ ଅନୁସାରେ ଲୁଣ ଦେବା। ମୁଁ ଲୁଣ ଦେଇଦେଉଛି। ଏଇଟା ଟିକେ ଫୁଟିବାକୁ ଦେବା, ଟିକେ ଗରମ ହେଇଯିବ। ଏଇଟା ଦେଖା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ ଗୋଟେ ଗିନାରେ 1.5 ଚାମଚ 2 ଚାମଚ ଚାଉଳ ଚୁନା ରଖିଦେଇଛି। ଆ ଦେହରେ ଟିକେ ପାଣି ଗୋଳେଇଦେବା। ପାଣିରେ ଆକୁ ମୁଁ ଗୋଳେଇ ଦେବି, ଆକୁ ଭଲ ଭାବେ ମିଶେଇ ଦେବି ଏ ପାଣିରେ। ଏଇଟା ମିଶେଇ ଦେବି ପାଣିରେ। ଏବେ ଫ୍ରେଣ୍ଡସ୍, ମୁଁ ଏଇ ପାଣିରେ ଦେଇଦେଉଛି। ଏ ଚୁନାଟା ପାଣିରେ ମିଶିଯିବ, ଫୁଟିବା ଯାଏଁ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ଏଇ ଜନ୍ତାଣି ଯେଉଁ ପାଣିଟା ଆମେ ଦେଇଥିଲେ ସେଥିରେ ପାଣିଟା ଫୁଟିଲାଣି। ତା ଦେହରେ ତ ଆମେ 2 ଚାମଚ ଚାଉଳ ଚୁନା ଗୋଳେଇକି ଦେଇ ଦେଇଥିଲେ। ବର୍ତ୍ତମାନ ଆମେ ଚାଉଳ ଚୁନାଟା ପକାଇଦେବା। ମୁଁ ସବୁ ଚାଉଳ ଚୁନା ପକାଇ ଦେଇଛି ଆ ଦେହରେ। ଆକୁ ଆ ଦେହରେ ମିଶେଇବା। ଏମିତି ଦେବା ଦ୍ୱାରା ଆମର ଚାଉଳଟା ବହୁତ ଶୀଘ୍ର ଯେଉଁ ଜନ୍ତାଣିଟା ହେଇଯାଏ, ପ୍ରସ୍ତୁତ ହେଇଯାଏ। ଆଉ ଜନ୍ତାଣିଟା ମୁଣ୍ଡା ମୁଣ୍ଡା ହେଇ ଲାଗେନି, ବହୁତ ସୁନ୍ଦର ସ୍ମୁଥ୍ ଭାବେ ହେଇଯିବ। ଆପଣ ଗ୍ୟାସ୍ର ଫ୍ଲେମ୍ଟା ବି ଲୋ କରିଦେବେ। ଆମ ପିଠା ପାଇଁ ଜନ୍ତାଣିଟା ବଢ଼ିଆ ସେ ହେଇଯାଏ। ଏ ଚାଉଳ ଚୁନାଟା ଚାହିଁଲେ ଘରେ ପ୍ରସ୍ତୁତ କରିବେ। ଅରୁଆ ଚାଉଳ ବତୁରେଇ ଦେଇଥିବେ, ଶୁଖି ଯାଇଥିବ, ଶୁଖେଇ ଦେବେ। ଶୁଖେଇଲା ପରେ ତାକୁ ଚୁନା କରିଦେଇକିରି ଚଲେଇକିରି ଚାଉଳ ଚୁନାଟା ପ୍ରସ୍ତୁତ କରିଦେବେ। ଏ କଲେ କ'ଣ କି, ଆମେ ଯେଉଁ ପିଠା ପ୍ରସ୍ତୁତ କରୁ ସେଇଟା ବହୁତ ସୁନ୍ଦର ଭାବେ ହୁଏ ଦୋକାନ ଚାଉଳ ଅପେକ୍ଷା। ଦେଖନ୍ତୁ କେମିତି ଜନ୍ତାଣିଟା ହେଇଯାଉଛି। ଆମେ ବି ଜନ୍ତାଣି ଜାଣିବା ହେଇଯିବାର ଟ୍ରିକ୍ ବି ଅଛି। ଆମେ ଜାଣିପାରିବା ଜନ୍ତାଣିଟା ଆମର ହେଲାଣି କି ନାହିଁ, ସେଥିପାଇଁ ମୁଁ ବତେଇବି। ଆକୁ ତ ଏମିତି ଚଲେଇବାକୁ ପଡ଼ିବ କିଛି ସମୟ। ଫ୍ରେଣ୍ଡସ୍, ଆମେ ଏମିତି ଚଲାଉଥିବା, ଆମେ କେମିତି ଜାଣିବା ହେଲାଣି? ଯେତେବେଳେ ପୁରା ପଲଟିଯିବ, ଏ ଜନ୍ତାଣିଟା ପୁରା ଲାଗିବନି କରେଇରେ ଆଉ ପଲଟିଯିବ, ଜାଣିବେ ଜନ୍ତାଣିଟା ଆମର ଠିକ୍ସେ ହେଇଗଲାଣି। ନହେଲେ ତା ଦେହରେ ପାଣି ଅଂଶ ରହିଲେ ଆମେ ଯେଉଁ ପିଠା ଗଢ଼ିବା ସେଇଟା ଠିକ୍ସେ ଗଢ଼ି ହେବନି।
ପୁରା ପଲଟିଯିବ, ଆମେ ତେବେ ଜାଣିବା ହେଇଯାଇଛି ବୋଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଜନ୍ତାଣିଟା ହେଇଗଲାଣି, କରେଇରୁ ଛାଡ଼ି ଛାଡ଼ି ଯାଉଛି। ଗଇଁଠା ପ୍ରସ୍ତୁତ କରିବା ପାଇଁ ଯେମିତି ଜନ୍ତାଣି ଦରକାର ଆମର, ସେଇଟା ସେଇ ପ୍ରପୋର୍ସନରେ ହେଇଗଲାଣି। ଆଉ ବି ଆମେ ଜାଣିବା କେମିତି? ଏଇଠି ପାଣି ମୁଁ ରଖିଛି, ଦେଖୁଥିବେ। ଏ ପାଣି ହାତ କରିକି ଆମେ ଏଇଟା ଦେଖିବା। ଦେଖନ୍ତୁ, ମୁଁ ପାଣି ହାତ କରି ଦେଖୁଛି। ଏଇଭଳି ଆମେ ଗଢ଼ି ପାରୁଥିବା, ହାତରେ ଲାଗୁନି ଜମା। ସେଇଥିରୁ ଜାଣିବେ ଆମର ପିଠା ପାଇଁ ହେଇଗଲାଣି ଜନ୍ତାଣିଟା। କରେଇରୁ ଛାଡ଼ି ଛାଡ଼ି ଯାଉଛି। ବର୍ତ୍ତମାନ ମୁଁ କାଢ଼ିଦେବି ଆକୁ। ବନ୍ଦ କରିଦେଉଛି ଗ୍ୟାସ୍ର ଫ୍ଲେମ୍ଟା। ଆକୁ ଥଣ୍ଡା ହେବାକୁ ଦେବା। କିଛି ସମୟ ଥଣ୍ଡା ହେଲେ ଆମେ ପିଠା ଗଢ଼ିବା। ଏବେ ଫ୍ରେଣ୍ଡସ୍, ଆମର ଥଣ୍ଡା ହେଇଗଲାଣି ଜନ୍ତାଣିଟା। ମୁଁ ଏଇ ଅଳ୍ପ ଅଳ୍ପ ଏଇ ପାଣି ହାତ କରିବା, ପାଣି ହାତ କରିକିରି ଅଳ୍ପ ଅଳ୍ପ ନେଇକି, ଛୋଟ ଛୋଟ ଜନ୍ତାଣି ନେଇକି ଅଳ୍ପ ଅଳ୍ପ ଗୁଲି ଗଇଁଠା ଏଇଟା ବା ଘୋରା ଗଇଁଠାକୁ କହନ୍ତି, ଛୋଟ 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 କରିବା। ଦେଖନ୍ତୁ କେତେ ଛୋଟ ହେଇଗଲା, ହାତରେ ବି ଜମା ଲାଗୁନି। ଜାଣିବେ ଏଇ ଜନ୍ତାଣିଟା ଆମର ଠିକ୍ ହେଇଛି। ମୁଁ ଏଇଭଳି କରିକିରି ଆ ଦେହରେ ସବୁ ଗୋଟେ ଗୋଟେ ରଖିବା। ଆପଣ ଚାହିଁଲେ ଘିଅ ହାତରେ ଘିଅ ମାରିକିରି ବି ଆକୁ ଗଢ଼ି ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟ ଛୋଟ ହେଇଛି ଆଉ କେତେ ସୁନ୍ଦର ହେଇଛି। ଏଇଟା ସୁବିଧା ହେଉଛି ଆମକୁ। ଏଇଟା ଜନ୍ତାଣିଟା ଠିକ୍ ହେଲେ ଆମ ପିଠାଟା ଠିକ୍ ହେବ। ତେଣୁକରି ଜନ୍ତାଣିଟା ଆମେ ଠିକ୍ କରିବାକୁ ପଡ଼ିବ। ସମାନ ଆକାରରେ ସବୁଗୁଡ଼ାକ କରିବା, ଯାହାକି ଆମ ପିଠାଟା ସୁନ୍ଦର ହେବ, ଭଲ ହେବ। ଏଇଭଳି ମୁଁ ସବୁଗୁଡ଼ାକ ଗଢ଼ିଦେବି। ଏବେ ଫ୍ରେଣ୍ଡସ୍, ଆମର ସେ ଯେଉଁ ଜନ୍ତାଣି ନେଇଥିଲେ ତା ଦେହରେ ଆମେ ଗଇଁଠାଟା ପ୍ରସ୍ତୁତ କରିଦେଇଛୁ। ଏଇଭଳି ଛୋଟ ଛୋଟ ଗଇଁଠା ହେଇଛି, ଗଇଁଠା ଗୁଡ଼ିକ ଗଢ଼ିକି ରଖିଦେଇଛୁ। ଏବେ କରେଇ ମୁଁ ବସେଇ ଦେଇଛି। କରେଇରେ କିଛି ପାଣି ଦେଇଦେବା। ଅଳ୍ପ କିଛି ପାଣି ଦେଇଦେଉଛି। ଆଧିରେ ମୁଁ କ୍ଷୀର ଏକାଥରେ ଦେଇଦେଉଛି। ଆକୁ ଫୁଟିବାକୁ ଦେବା। ଏ କ୍ଷୀରଟା ଟିକେ ମୋଟା କ୍ଷୀର ନେଇଥିବେ, ଯେଉଁଟାକି କ୍ରିମ୍ ବାଲା କ୍ଷୀର ନେବେ, ଯେଉଁଥିରେ କି ଗଇଁଠାର ଟେଷ୍ଟଟା ଭଲ ଆସିବ। ତାକୁ ଫୁଟିବାକୁ ଦେବା, ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ଫ୍ରେଣ୍ଡସ୍, ଏବେ ତେଜପତ୍ର ଟିକେ ପକାଇ ଦେଉଛି ମୁଁ, ଆର ଫ୍ଲେଭରଟା ଭଲ ଦିଏ। ଆଉ ଜାଣିଥିବେ ତେଜପତ୍ର ତ ବହୁତ ଭଲ। ଆଉ ତେଜପତ୍ର ଟିକେ ନାକୁ ଗୁଜୁରାତି ପକାଇ ଦେଉଛି। ଫ୍ରେଣ୍ଡସ୍, ଏବେ ଆମ କ୍ଷୀରଟା ଫୁଟିଗଲାଣି। ଆମେ ଯେଉଁ ଗଇଁଠା ରଖିଥିଲେ, ଛୋଟ ଛୋଟ ଗଇଁଠା ଦେଖୁଥିବେ ମୁଁ ଗଢ଼ିକି ରଖିଛି, ସବୁ ପକାଇଦେବା, ଗୋଟେ ଗୋଟେ କି ପକାଇଦେବା। ଏଇଟା ହେଉଛି ଘୋରା ଗଇଁଠା ବା ଗୁଲି ଗଇଁଠା କହନ୍ତି। ପୂଜା ପର୍ବରେ ତ ଆମେ ଏଇଟା ପ୍ରସ୍ତୁତ କରୁ ଆଉ ଭୋଗ କରିଥାଉ। ଏଇଭଳି ଗୋଟେ ଗୋଟେ କରି ପକାଇଦେବା। ଆଉ ବହୁତ ଟେଷ୍ଟି ଗଇଁଠାଟି। ଆମେ ପ୍ରସ୍ତୁତ କରିବାକୁ ଟିକେ ଟାଇମ୍ ଲାଗେ ଗଢ଼ିବା ଲାଗି, ନହେଲେ ନାହିଁ ଏଇଟା ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ। ଆକୁ ବି ପ୍ରିଜର୍ଭ କରି ଆମେ ରଖିପାରିବା, କିଛି ଦିନ ପାଇଁ ରହିଯିବ, ଖୁସିରେ ରହିପାରିବ। ଏଇଭଳି ମୁଁ ସବୁ ପକାଇ ଦେଉଛି।
ଇଏ ଆଉ 5-6 ମିନିଟ୍ ଫୁଟିଲା ପରେ ହେଇଯିବ। ଆଗେ ଗାଁ ଗହଳିରେ ତ ଏସବୁ ଗଇଁଠା ପ୍ରସ୍ତୁତ କରୁଥିଲେ, ଏବେ ଆମେ ପ୍ରସ୍ତୁତ ଘରେ କରିପାରୁନୁ। ଟାଇମ୍ ଆମକୁ ସମୟର ଅଭାବ ଆଉ ପାଇଁ ଆମେ କରିପାରୁନୁ। କିନ୍ତୁ ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ଏଇଟା ଆମେ ଫୁଟେଇବାକୁ ଛାଡ଼ିଦେବା। ଏବେ ଆଉ ଲାଗିବାନି, ଟିକେ ଫୁଟିଗଲା ପରେ ଆମେ ତା ଦେହରେ ଦେଖିବା, ଏପଟ ସେପଟ କରିଦେଲେ ସେ ବଢ଼ିଆ ସେ ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗଇଁଠା ଗୁଡ଼ିକ କେଡ଼େ ସୁନ୍ଦର ଭାବେ ଆମର ହେବାକୁ ଯାଉଛି କ୍ଷୀରରେ। ବର୍ତ୍ତମାନ ଆମେ ଅଲଗା ଯେଉଁ ରଖିଥିଲେ ନଡ଼ିଆ ହେରିକା ଆମେ ଆଡ଼୍ କରିବା। ମୁଁ ବର୍ତ୍ତମାନ ନଡ଼ିଆ ସବୁ ଦେଇଦେଉଛି ଆ ଦେହରେ। ପାତି ନଡ଼ିଆ ବି ଦେଇଦେଉଛି, ଯେଉଁ ଛୋଟ ଛୋଟ ଖଣ୍ଡ କରିଥିଲି ନଡ଼ିଆଟା। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ଦେଶୀ ଘିଅଟା ରଖିଥିଲେ, ଏଇଟାର ଇମ୍ପୋର୍ଟାଣ୍ଟ ସାମଗ୍ରୀଟା, ଯେଉଁଟାକି ଦେବାକୁ ଆମକୁ ବହୁତ ଭଲ, ଦେବାଟା ନିହାତି ଦରକାର, ଆମେ ସେଇଟା ଦେଇଦେବା। ଆର ଟେଷ୍ଟ ଭଲ ଆସେ, ତା ସାଙ୍ଗକୁ ଏଇଟା ଆଉ ଟିକେ ଗୁଜୁରାତି ଗୁଣ୍ଡ ବି ଦେଇଦେଉଛି ତାର ଫ୍ଲେଭର ପାଇଁ। ଫ୍ରେଣ୍ଡସ୍, ଦେଖୁଥିବେ ଫୁଟୁଛି ଆମର ଗଇଁଠା ଗୁଡ଼ିକ, ଦେଖୁଥିବେ। ତା ଦେହରେ ଲାଷ୍ଟକୁ ମୁଁ ଚିନି ଦେଉଛି। ଚିନି ମୁଁ ଦେଇଛି 100 ଗ୍ରାମ, ଆପଣ ଚାହିଁଲେ ଅଧିକ ଚିନି ଦେଇପାରିବେ। ମୁଁ ଏତିକି ଚିନି ଦେଇଛି। ଚିନି ଦେଇଦେବା। ଏବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲାଣି ଗଇଁଠାଟା, ଗୁଲି ଗଇଁଠା ବା ଘୋରା ଗଇଁଠାଟା ପ୍ରସ୍ତୁତ ହେଇଗଲାଣି। ଦେଖୁଥିବେ କେତେ ସୁନ୍ଦର ଆର ଥିକ୍ ଗୋଟେ ପେଷ୍ଟ ହେଇକିରି କେଡ଼େ ସୁନ୍ଦର ଭାବେ ହେଇଛି ଆଉ ବହୁତ ବଢ଼ିଆ ହେଇଛି, ଯାହାକି ଭଲ ଲାଗୁଛି। ଆଉ ଆପଣ ଦେଖୁଥିବେ ତାର ଗ୍ରେଭିଟା ବି କେତେ ବଢ଼ିଆ ହେଇଛି। ଆମେ ନଡ଼ିଆ ଦେଇଛେ, ନଡ଼ିଆ ପାତି ପଡ଼ିଛି ଆଉ ତା ସହିତ କ୍ଷୀର, ଆର କମ୍ବିନେସନ୍ ଏଇଟା ତ ଦେହ ହେଲ୍ଥ ପାଇଁ ବହୁତ ଭଲ। ଆମେ ଏମିତି ପୂଜା ପର୍ବରେ କରିବା ନିହାତି ଦରକାର। କରିକି ପୂଜା କରିବା ସହ ନିଜେ ଖାଇଲେ ବି ଏଇଟା ଟେଷ୍ଟି ଗୋଟେ ସ୍ନାକ୍ସ ହିସାବରେ ବି ଖିଆଯାଏ। ଦେଖୁଥିବେ ଆର କେତେ ଥିକନେସ୍ ଆର ଗ୍ରେଭିଟା ଅଛି। ଆଉ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ବନ୍ଦ କରିଦେବି ଗ୍ୟାସ୍ର ଫ୍ଲେମ୍। ବହୁତ ବଢ଼ିଆ ଫ୍ଲେଭର ବି ଆସୁଛି। ଆକୁ ଟିକେ ଥଣ୍ଡା କରିବାକୁ ଦେବା। ଏବେ ଫ୍ରେଣ୍ଡସ୍, ଆମର ହେଇଗଲାଣି, ପ୍ରସ୍ତୁତ ହେଇଯାଇଛି। ଆଉ ଏଇ ଯେଉଁ ଘୋରା ଗଇଁଠା ବା ଯେଉଁ ଆମେ କହୁଛେ ଗୁଲି ଗଇଁଠାଟା ପ୍ରସ୍ତୁତ ହେଇଯାଇଛି। ବହୁତ ବଢ଼ିଆ ସେ ହେଇଛି, ଆପଣ ଦେଖୁଥିବେ ବି କେତେ ସୁନ୍ଦର ହେଇଛି। ଆଉ ଆର କେତେ ବେନିଫିଟ୍ ମୁଁ ତ ଆପଣଙ୍କୁ କହିଥିଲି। ଏଇଟା ଦେହ ହେଲ୍ଥ ପାଇଁ ଯେତିକି ବେନିଫିଟ୍ ସେତିକି ମାନେ ଆମେ ପୂଜା ପର୍ବରେ ନିହାତି ବି ଆବଶ୍ୟକ ଏସବୁ ଜିନିଷ ଆମେ ପ୍ରସ୍ତୁତ କରିବା ତ ବହୁତ ଭଲ। ଆର ଟେଷ୍ଟ ବି ସେମିତି। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ଘୋରା ଗଇଁଠା ବା ଗୁଲି ଗଇଁଠା, ଯେଉଁଟାକି ଆମେ ବିଶ୍ୱକର୍ମା ପୂଜା ଉପଲକ୍ଷେ ସ୍ପେଶିଆଲ କରିଥିଲେ। ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି ଡିଶ୍ଟା। ପୂଜାରେ ତ ଆମେ କରୁ ଏମିତି, ଆଉ ଖାଲିରେ ବି ଆମକୁ କରିକିରି ଖାଇବାଟା ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ ଆଉ ଉପରେ ଟିକେ ଦେଶୀ ଘିଅ ବି ଦେଇଦେଇଛି ଆର ଫ୍ଲେଭର ପାଇଁ। ଆଉ ଦେଖନ୍ତୁ କେମିତି ପ୍ରସ୍ତୁତ, ଆଜି ମୁଁ କେମିତି ପ୍ରସ୍ତୁତ କଲି ଆପଣ ତ ଦେଖିଥିବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।